ଆସନ୍ନ ପ୍ରସବାଙ୍କୁ ଭିଡ଼ ଭିତରୁ ଉଦ୍ଧାର କରି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। ଗତକାଲି ଦିନ ପ୍ରାୟ 11:30 ବେଳେ କେନ୍ଦ୍ରାପଡ଼ାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଥିଲା। ସବୁ ରାସ୍ତାଘାଟ ଜାମ୍ ହୋଇଯାଇଥିଲା। ସନ୍ଧ୍ୟା ମହାବିଦ୍ୟାଳୟ ନିକଟରେ ଭିଡ଼ ଭିତରେ ଏକ ଅଟୋରେ ଜଣେ ଆସନ୍ନ ପ୍ରସବା ଫସି ଯାଇଥିଲେ। ଦୋହରିଆରୁ ତିନିମୁହାଣୀ ଛକ ବାଟେ କେନ୍ଦ୍ରାପଡ଼ା ଯାଉଥିବା ବେଳେ ଅନୁଭବଙ୍କର ନଜର ପଡ଼ିଥିଲା ଏ ଅଟୋ ଉପରେ। ତୁରନ୍ତ ସେ ଗାଡ଼ିରୁ ଓହ୍ଲାଇ ଅଟୋ ଚାଳକଙ୍କ ସହିତ କଥା ହୋଇଥିଲେ। ଅନୁଭବ ନିଜେ ଅଟୋ ରିକ୍ସାକୁ ଟ୍ରାଫିକ୍ ଜାମ୍ରୁ ହଟାଇବା ପାଇଁ ଚେଷ୍ଟା କରିଥିବା ବେଳେ ଅନ୍ୟପଟେ ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ମାନଙ୍କର ମଧ୍ୟ ନାହିଁ ନଥିବା ଭିଡ଼ ଜମିଥିଲା। କିନ୍ତୁ ସେ ପ୍ରଥମେ ଗର୍ଭବତୀ ମହିଳାଙ୍କ ଅଟୋଟିକୁ ଡାହାଣ ପାର୍ଶ୍ୱରେ ଥିବା ରାସ୍ତାରେ ବାଟ କଢ଼ାଇ ତିନିମୁହାଣୀ ପର୍ଯ୍ୟନ୍ତ ନେଇ ଛାଡ଼ିଥିଲେ। ପରେ ଅଟୋଟିକୁ କୌଣସି ମତେ କେନ୍ଦ୍ରାପଡ଼ା ହସ୍ପିଟାଲ ପର୍ଯ୍ୟନ୍ତ ନିଆଯାଇଥିଲା। କେନ୍ଦ୍ରାପଡ଼ାରେ ଏହା ଚର୍ଚ୍ଚାର ପ୍ରସଙ୍ଗ ହେବା ସହିତ ଅନେକ ଏକଥାକୁ ପ୍ରଶଂସା କରିଛନ୍ତି। ରିଲ୍ ଲାଇଫ୍ର ହିରୋ ଅନୁଭବ ରିଅଲ୍ ଲାଇଫ୍ରେ ମଧ୍ୟ ହିରୋ ପରି କାମ କରିଛନ୍ତି ବୋଲି ସାବାସୀ ସାଉଣ୍ଡିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ'ଣ ଥିଲା ଘଟଣାକ୍ରମ ଏବଂ ପରଦାରେ ହିରୋ ଭାବରେ ବିଭିନ୍ନ ଭଲ କାମ କରୁଥିବା ବ୍ୟକ୍ତି ରିଅଲ ଲାଇଫ୍ରେ ମଧ୍ୟ କିଛି ଭଲ କାମ କରି ବର୍ତ୍ତମାନ ସମୟରେ ସାବାସୀ ପାଇଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉଟା କଥା ଆପଣ କହୁଥିଲେ, ରିଅଲ ଲାଇଫରେ କି ପରଦାରେ ଯେଉଁ ହିରୋ ଅନୁଭବ ସବୁବେଳେ ନଜର ଆସନ୍ତି, ଏବେ ରିଅଲ ଲାଇଫରେ ବି ତାଙ୍କର ଏମିତି କିଛି କାରନାମା ସାମ୍ନାକୁ ଆସିଛି ଏବଂ ସେଇ କାରନାମା ଜଣେ ବ୍ୟକ୍ତି ନିଜ ମୋବାଇଲରେ ରେକର୍ଡ କରିଥିବା ପରେ ଆମ ପାଖରେ ସେ ଭିଜୁଆଲ ପହଞ୍ଚିଛି। ଏବଂ ଆପଣ ଯଦି ଦେଖିବେ, ସେ ଭିଜୁଆଲ ଯଦି ଆପଣ ଗୁରୁତ୍ୱର ସହିତ ଦେଖିବେ କି ସେଠାରେ କୌଣସି ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ନଥିଲେ, କାରଣ ଯେଉଁ ସମୟରେ ଘଟଣାଟି ଘଟିଥିଲା। ତେଣୁ ଏଇଠୁ ଜଣାପଡ଼ୁଛି କି ଅନୁଭବ ମହାନ୍ତି ନିଜର ମାନବିକତା ଦେଖେଇଛନ୍ତି ଏବଂ ପ୍ରକୃତରେ ସେ ଜଣେ ହିରୋ ବୋଲି ସେ ପ୍ରମାଣିତ କରିଛନ୍ତି। ଆପଣ ଯଦି ଦେଖିବେ ସଂଗ୍ରାମ, ସେ ଭିଜୁଆଲକୁ, କାଲି ଗତକାଲି ଠିକ୍ 4ଟା ସମୟରେ ତେବେ ବେଦପ୍ରକାଶ ଅଗ୍ରୱାଲାଙ୍କର ରାଲିରେ ଅନୁଭବ ମହାନ୍ତି ନିଜେ ନେତୃତ୍ୱ ନେଉଥିଲେ। କେବଳ ଅନୁଭବ ମହାନ୍ତି ନଥିଲେ, ଜିଲ୍ଲା ବିଜେଡି ସଭାପତି ରାଜେଶ ପଣ୍ଡା ବି ତାଙ୍କ ସହିତ ଥିଲେ। ତ ରାଲିରେ ନେତୃତ୍ୱ ନେଉଥିଲେ। ରାଲିରେ ଅନୁଭବ ମହାନ୍ତିଙ୍କର ଜବରଦସ୍ତ ଭିଡ଼ ଥିଲା। ଲୋକମାନେ ଅନୁଭବ ମହାନ୍ତିଙ୍କ ସହ ସେଲ୍ଫି ନେଉଥିଲେ। ବାଇକ୍ ରାଲି ଥିଲା। ତିନି ମୁହାଣୀ ପାଖ ଛକ ପାଖରେ ପୁରା ଭିଡ଼ ରହିଯାଇଥିଲା, ଟ୍ରାଫିକ୍ ଜାମ୍ ହୋଇସାରିଥିଲା। ସେହି ସମୟରେ ବାଲିଆରୁ ଗୋଟେ ମହିଳା, ଗର୍ଭବତୀ ମହିଳା ଜଣକ ଅଟୋରେ କେନ୍ଦ୍ରାପଡ଼ା ମେଡିକାଲ ଯାଉଥିଲେ ଆଉ ସେଇ ଅଟୋଟି ଫସି ଯାଇଥିଲା ସେଇ ଭିଡ଼ ଭିତରେ। ଏବଂ ତତ୍କ୍ଷଣାତ୍ ଯେତେବେଳେ ଅନୁଭବ ମହାନ୍ତି ଘଟଣା ଜାଣିଲେ, ନିଜେ ନିଜେ ରାଜନେତା ନିଜ ରାଲିରେ ଯାଉଥିଲେ, ପ୍ରଚାରରେ ଯାଉଥିଲେ, ଗାଡ଼ିରୁ ଓହ୍ଲେଇ ପଡ଼ି ସେ ନିଜେ ଅଟୋକୁ ରାସ୍ତା ଫାଙ୍କା କରି, ରାସ୍ତାକୁ ଯେମିତି ଖାଲି କରି ଅଟୋ କେମିତି ମେଡିକାଲ ପର୍ଯ୍ୟନ୍ତ ଯାଇପାରିବ ଅଟୋ, ସେ ବ୍ୟବସ୍ଥା କରିଥିଲେ। ଏବଂ ଏ ତମାମ ଭିଜୁଆଲ ଜଣେ ବ୍ୟକ୍ତି ମୋବାଇଲରେ କ୍ୟାପଚର କରିନେଇଥିଲା। ଆପଣ ଯଦି ବିଚାର କରିବେ ସଂଗ୍ରାମ, କି ବହୁତ ସମୟରେ ଦେଶରେ ଏବଂ ସାରା ଦେଶରେ ବିଭିନ୍ନ ରାଲିରେ ଆମ୍ବୁଲାନ୍ସ ବି ଘଣ୍ଟା ଘଣ୍ଟା ଧରି ଫସି ରହିଥାଏ। ଲୋକମାନେ ସାଇଡ୍ ଦିଅନ୍ତିନି, ଜାଗା ଛାଡ଼ନ୍ତିନି ଆମ୍ବୁଲାନ୍ସକୁ। ତେବେ ଇଏ ଆମ୍ବୁଲାନ୍ସ ନଥିଲା ଏବଂ ଅଟୋ ଥିଲା। ଅଟୋ ଭିତରେ ମହିଳା ଜଣକ ଯନ୍ତ୍ରଣା ଛଟପଟ ହେଉଥିଲେ ଏବଂ ଅଟୋ ଡ୍ରାଇଭର ଜଣକ ହାତ ଯୋଡ଼ି ନେହୁରା ହୋଇଥିଲା ପରେ ବି କୌଣସି ବ୍ୟକ୍ତି ସାଇଡ୍ ଦେଉନଥିଲେ, ଜାଗା ଛାଡ଼ୁନଥିଲେ। କିନ୍ତୁ ସେହି ସମୟରେ ପରଦାରେ ଥିବା ହିରୋ ଏବେ ରିଅଲ ଲାଇଫରେ ହିରୋ ଭାବେ ଉଭା ହୋଇଥିଲେ ଏବଂ ଅନୁଭବ ମହାନ୍ତିଙ୍କର ଏଭଳି କିଛି ପଦକ୍ଷେପ ସାମ୍ନାକୁ ଆସିଲା ପରେ କେନ୍ଦ୍ରାପଡ଼ାବାସୀ, କେନ୍ଦ୍ରାପଡ଼ା କ'ଣ ସାରା ରାଜ୍ୟରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଏବଂ ସକାଳୁ ସକାଳୁ ଯେତେବେଳେ ଅନୁଭବ ମହାନ୍ତି ସହିତ ଆମେ ଆଲୋଚନା କରୁଥିଲୁ ବିଷୟରେ, ସେ ସିଧାସଳଖ ଗୋଟେ କଥା କହୁଥିଲେ କି ଏ ଜିନିଷକୁ ବେଶୀ ହାଇଲାଇଟ୍ ଆପଣମାନେ କରନ୍ତୁ ନାହିଁ। ତେଣୁ ଏଇଠୁ ଆପଣ ଅନୁଭବ କରିପାରୁଥିବେ କି ଜଣେ ରାଜନେତା ହିସାବରେ ଯେତେବେଳେ ମିଡିଆରେ ନିଜେ ମାଇଲେଜ ନେବା ଜାଗାରେ ସେ ନିଜେ ଏ ଜିନିଷକୁ ଦୂରେଇ ରହୁଛନ୍ତି। ତେଣୁ ଅନୁଭବ
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।